ମୁଁ ସିଦ୍ଧାନ୍ତ, ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ମୁଁ ଅଛି ଚୌଦ୍ୱାର ଭୂତକୋଠି ପାଖରେ ହିଁ ଅଛି, ଚୌଦ୍ୱାର ଭୂତକୋଠି ପାଖରେ। ତ ଗାଡ଼ି ଆଣିଛି, ହୋଣ୍ଡା SP 125 ଆଣିଛି। ତ ଏଇଟା ଆଜି ଆମେ ରିଭ୍ୟୁ କରିବା ଏ ଗାଡ଼ି। ଭାଇ, ଦେଖିଦିଅ, ଗାଡ଼ିର ରିଭ୍ୟୁ ଏଇଠି କରାହେବ। ତ ଆପଣମାନେ ଦେଖନ୍ତୁ। ଆଉ ବ୍ରହ୍ମ ରାକେଶ ଭାଇ, ଆପଣ ବି ଦେଖିବେ, ଆପଣ କିଛି କହିବେନି, ଭିଡ଼ିଓ ଦେଖି ସାରିଲା ପରେ କହିବେ ଏଇଠିକି ଆସିଥିଲି, ଭିଡ଼ିଓ କରିକି ଯାଇଥିଲି। ତ ଯିବା, ଗାଡ଼ିର ରିଭ୍ୟୁ କରିବା। ଆଉ ତ ଦେଖିପାରୁଥିବେ, ପ୍ରଥମେ ଗାଡ଼ିର ଡ୍ୟାସବୋର୍ଡ଼କୁ ଯିବା। ବର୍ତ୍ତମାନ ଗାଡ଼ିର ଡ୍ୟାସବୋର୍ଡ଼କୁ ଯିବା। ବର୍ତ୍ତମାନ ଏଇଟା ହେଲା କି, ଦେଖିପାରୁଥିବେ। ତ ବର୍ତ୍ତମାନ ଏବେ ଅନ୍ କରିବା। ହଣ୍ଡାର ପଳେଇ ଆସିଲା ଲୋଗୋ। ତାପରେ ଏଇଟା ଦେଖିପାରୁଥିବେ, ଗାଡ଼ି ଏଇଟା ହେଲା ଗାଡ଼ି ଷ୍ଟାଣ୍ଡ ମାରୁଛି ବୋଲି ଏଇଟା ଗାଡ଼ିଟା ତାର ସେଟିଂ କିଛି ମୋଡ଼ ଦେଇଛି ଏଠି। ଏଠି ଦେଖିପାରୁଥିବେ, ସେଟିଂ ଦେଇଛି। ଏଠି ରହିଲା ଇଣ୍ଡିକେଟର ରହିଲା, ଏଇଟା ହର୍ନ ରହିଲା। ତାପରେ ଏଠି ଯେଉଁ ଏଇଠି ଦେଖିପାରୁଥିବେ, ଏଠି ଅଛି ପାସ୍ ଅଛି, ପ୍ଲସ୍ ଉପରକୁ ଟେକିଲେ ଏଇଟା ହେଡ଼୍ ହେବ। ତ ଏଇଟା ପରକୁ ଯିବା, ପରେ ଏଇଟା କହିବି। ତ ବର୍ତ୍ତମାନ ଡ୍ୟାସବୋର୍ଡ଼ ଉପରକୁ ଯିବା। ଆଉ ତ ଡ୍ୟାସବୋର୍ଡ଼କୁ ଗଲେ ଏଇନା ବର୍ତ୍ତମାନ ଏଇଟା ଅଛି ଡ୍ୟାସବୋର୍ଡ଼ ଦେଖୁଛ। ଆହୁରି ଗାଡ଼ି ଯିବା, ଦେଖିପାରୁଥିବେ ଏଇଠି ଆହୁରି ଗାଡ଼ି ଯିବ, 282 କିଲୋମିଟର ଆହୁରି ଯିବ। ଟୋଟାଲ୍ ରନିଂ ହେଇଛି 357 କିଲୋମିଟର। ମୁଁ ବି ବେଶୀ ରନିଂ ବି କରିନି, ଅଳ୍ପ ରନିଂ କରିଛି, 357 ଯାଇଛି ତଥାପି। ପାଞ୍ଚ ଟାଇମ୍ ବି ଏଇଠି ଦେଇଛି। ଏଇଠି ସେଟିଂ ପ୍ରକାର କିଛି ଦେଇଛି, ଦେଖିପାରୁଥିବେ। ଏଇଠି ଆମେ ମାରିଗଲେ ଯିବା, ଏଠି ମାରିଲେ ପେଟ୍ରୋଲ ପଳେଇ ଆସିବ। ତଳକୁ ମାରିଲେ ଏଠି ପଳେଇ ଆସିବ, ଦେଖ, କିଲୋମିଟର ସେଟିଂ ପଳେଇ ଆସିବ। ତା ତଳକୁ ମାରିଦେଲେ ଏଠି ସେଟିଂ ପଳେଇ ଆସିଲା, ଦେଖିପାରୁଥିବେ। ସେଟିଂ କଲା ପରେ ଏଠି ଦେଇ ସବୁ ଏଠି ଦେଇଛି, ଫଙ୍କସନ୍ ଦେଇଛି, ଡିସପ୍ଲେ ଦେଇଛି, ଜେନେରାଲ ଦେଇଛି, ସର୍ଭିସ୍ ଦେଇଛି। ଆପଣ ଯେଉଁଠି ଯାଇକି ଏଠି ଟ୍ରିପ୍ ଟୁ ଅଟୋ ରିଷ୍ଟାର୍ଟ ହେଇପାରିବ, ଇକୋ ପାରୁଥିବେ ଏଇଟା। ତ ଡିସପ୍ଲେ ଦେଇଛି। ଡିସପ୍ଲେରେ ଗଲା ପରେ ଏଠି ଦେଖିପାରୁଥିବେ, ଡିସପ୍ଲେ ଟାଇପ୍ ଦେଇଛି, ବ୍ରାଇଟନେସ୍ ଦେଇଛି, ଡିସପ୍ଲେ ଟାଇପ୍ ଦେଇଛି, ବ୍ରାଇଟନେସ୍ ଦେଇଛି, ଥିମ୍ ଦେଇଛି, ଆଉ ଫେଭରେଟ୍ ଇନଫର୍ମେସନ୍ ତ ରହିଲା, ଆପଣ ତ କରିବେ। ଆଉ ତ ଏଇଟା ଦେଖିପାରୁଥିବେ ବ୍ୟାକ୍, ଏଇଠି ସୁଇଚ୍ ଦେଇଛି ଆମର। ତ ଯଦି ଏଇଟା ଡାଇରେକ୍ଟ ବ୍ୟାକ୍ ମାରିଦେବେ, ବ୍ୟାକ୍ ମାରି ଏଇଟା ମାରିଦେବେ, ତଳ ଏଇ ସୁଇଚ୍ଟା ଆମ ତଳକୁ ଯଦି ମାରିବେ, ଏଠି କିଲୋମିଟର ଦେଖେଇଦେବ, 80 କିଲୋମିଟର। ତାପରେ ଏଠି ରହିଲା kilometre totally, trip 1, trip average speed ବି ଅଛି ଏଠି, ଦେଖିପାରୁଥିବେ ଆଭରେଜ୍ ସ୍ପିଡ଼। ତ ଏଇଟା ରୁହ, ଏଇଟା ମାନୁଆଲ୍ କରିଦିଏ, ବ୍ରାଇଟନେସ୍ଟା ଅପ୍ ଡାଉନ୍ ହେଇଯାଏ, ଏଇଟା ମାନୁଆଲ୍ କରିଦିଏ। ସେଟିଂ ଯିବା, ସେଟିଂ ଗଲା ପରେ ଡିସପ୍ଲେ ଯିବା। ଡିସପ୍ଲେ ଗଲା ପରେ ଏଇଠି ଦେଖିପାରୁଥିବେ, ବ୍ରାଇଟନେସ୍ ଲେଖା ହେଇଛି, ଦେଖିପାରୁଥିବେ ଏଇଠି। ତ ବ୍ରାଇଟନେସ୍ କ୍ଲିକ୍ କରିକି ପଲେ ଯେଉଁ ଅଟୋ ଅଛି, ଏଇଟା ମାନୁଆଲ୍ କରିଦେବ। ମାନୁଆଲ୍ କଲେ ଏଇଟା ବ୍ରାଇଟନେସ୍ଟା ଯେତେ ବ୍ରାଇଟନେସ୍ ଏଇଠି ଦେଖିବେ, ବ୍ରାଇଟନେସ୍ ଯେତେ ବଢ଼େଇବେ ଯେତିକି ସେତିକି କ୍ୱାଲିଟିର ବ୍ରାଇଟନେସ୍ ରହିବ। ମୁଁ ଏଇନା ବର୍ତ୍ତମାନ ବ୍ରାଇଟନେସ୍ ଫୁଲ୍ କରିଦେଇଛି। ତ ଲାଇଟ୍ଟା କ'ଣ କଲ, ଅପ୍ ଡାଉନ୍ ହେଇଯାଉଛି ନା, ଅଟୋ ରହିଲା ଲାଇଟ୍ଟା କମିଯାଉଛି। ତ ଏଇଟା ବର୍ତ୍ତମାନ ବ୍ୟାକ୍ ମାରିଦେବା। ବ୍ୟାକ୍ ମାରି ସାରିଲା ପରେ ଦେଇଛି ଏଇ ସେପଟେ ହେଇ ବ୍ରହ୍ମ ରାକେଟ ଖଡ଼ଖାଡ଼ କଲେ ମୋ କଥା ଶୁଣିକି, ଛାଡ଼ ସେ କଥା। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ଇକୋର ବି 100 ଟୋଟାଲ୍ ଦେଇଛି ପ୍ରାୟ। ଇକୋ ମୋଡ଼ର ମୋତେ ଲାଗୁଛି 40-50 ଇକୋ ମୋଡ଼ର ରହୁଛି, ତା ଉପରେ ରହିଲେ ଆଭରେଜ୍ ରହୁଛି। ସେପଟେ ଖସଖାସ ଖସଖାସ ହେଇ ପୁରା ପଡ଼ୁଛି ସବୁ। ମୁଁ ଏଇଠି ଭିଡ଼ିଓ ବନାଉଛି, ବ୍ରହ୍ମ ରାକେଶ ପାଖରେ ଭିଡ଼ିଓ ବନାଉଛି। ଦେଖିପାରୁଥିବେ, ଏଇଠି ଆମ ହୋଣ୍ଡା SP 125 ଅଛି। ତ ଗାଡ଼ି ବହୁତ ଜଲ୍ଦି ବି କମ୍ ଥିଲା। ବର୍ତ୍ତମାନ ଗାଡ଼ି ବି ବର୍ତ୍ତମାନ ଚାଲିଛି 357। ସର୍ଭିସ୍ ହେଇନି, ହେବ 700 800 ଭିତରେ ପ୍ରାୟ ହେଇଯିବ, ସର୍ଭିସିଂ କରିଦେବି ମୁଁ। ତ କାଲିକି ପରଦିନ ଆଡ଼କୁ ମୁଁ ଯାଇକି ଦେଖିପାରୁଥିବେ, କଲର୍ଟା ବି ଅଛି ପୁରା ଗ୍ରେ କଲର୍ ଅଛି, ବ୍ଲାକ୍ ଗ୍ରେଟା ଅଛି ଏଇଟା ଆମର। ତ ଏଗୁଡ଼ା ସବୁ ଷ୍ଟିକରିଂ କରିଥିଲି ଏଇଟା କାଲି ପରଦିନ ଯାଇକି। ତ ଏଠି ଷ୍ଟିକରିଂ ଅଛି, ବେଶୀ କିଛି ଷ୍ଟିକରିଂ କରିନି, ବାସ୍ ଏତିକି ହିଁ ଷ୍ଟିକର। ତ ଏପଟେ ରହିଲା, ଦେଖିପାରୁଥିବେ, ଏଇ ଯେଉଁ ଉପରେ ଦେଖିପାରୁଥିବେ, ଏଇଟା ହେଲା ଏବିଏସ୍ଟା। ଏବିଏସ୍ଟା ହେଲା ଯେଉଁଟା ଆମର ଏବିଏସ୍ ଅନ୍ କଲେ ଯେଉଁଟା ଆମର ମନକୁ ମନକୁ ଯେଉଁଟା ଆମର ଷ୍ଟାର୍ଟ ହେବ। ଷ୍ଟାର୍ଟ ମୋଡ଼ କ'ଣ, କ୍ଲଚ୍ ଧରିକି ଏକ୍ସିଲେଟର ମୋଡ଼ିଲେ ଷ୍ଟାର୍ଟ ହେଇଯିବ। ତ ଏଇଟା ରହିଲା ଆମର ସେଲ୍ଫ ଷ୍ଟାର୍ଟ, ଦେଖିପାରୁଥିବେ। ଏଠି ଦେଖ, ଏବିଏସ୍ ପଳେଇଲା, ଅନ୍ ହେଇଗଲା, ଏମିତି କିଛି ଅଛି। ତ ଏଠି ସବୁ ଗାଇଡ଼ଲାଇନ୍ କିଛି ସବୁ ଲେଖା ହେଇଛି, ଟାଙ୍କିରେ ସବୁ ଗାଇଡ଼ଲାଇନ୍ ଲେଖା ହେଇଛି। ତ SP 125 ଦେଖିପାରୁଥିବେ ଏଇଟା। ତାପରେ ଫୁଟରେସ୍ ସବୁ ଠିକ୍ଠାକ୍ ଅଛି। ମୁଁ ଆକ୍ସେସରିଜ୍ରେ ଯାଇଥିଲି, ଆକ୍ସେସରିଜ୍ରେ କିଛି ପକେଇଲିନି, ଖାଲି ପକେଇଲି ଏଇଟା କ୍ଲିପ୍ଟା ରହିଲା ଦୁଇଟା, ତାପରେ ରହିଲା ସିଟ୍ କଭର୍, ତାପରେ ଲେଗ୍ ଗାର୍ଡ଼ଟା ପକେଇଲି, ମାତ୍ର 1200 ଟଙ୍କା ପଡ଼ିଲା ଲେଗ୍ ଗାର୍ଡ଼ ଆଉ ଲେଗ୍ ଗାର୍ଡ଼, ସିଟ୍ କଭର୍ ଆଉ ରହିଲା ଆମର ହ୍ୟାଣ୍ଡ, ସେଇଟା ପକେଇଲି, 1200 ଟଙ୍କା ଲାଗିଲା ଏକ୍ସଟ୍ରା, ନହେଲେ କିଛି ନାହିଁ। ତ ଗାଡ଼ି ମୁଁ ନେଇ ଆସିଛି ବହୁତ କମ୍ ପଇସାରେ, ସବୁଠୁ କମ୍ ପଇସାରେ। ଆପଣ ଯଦି ଚାହୁଁଛନ୍ତି, ଶସ୍ତା ଯଦି ଖୋଜିବେ, ତାହେଲେ ଆପଣଙ୍କୁ 1,15,700 ଭଳିଆ I think ପଳେଇ ଆସୁଛି। ହଁ, 700, 15,700 ଭଳିଆ ପଳେଇ ଆସୁଛି। ତ ବେଷ୍ଟ ଗାଡ଼ି ମୁଁ ଜାଣିବାରେ, କାହିଁକିନା ମାଇଲେଜ୍ ଯାହାର ଆସିବ 65 ପାଖାପାଖି ମାଇଲେଜ୍ ଆସିବ। ତ ଆପଣମାନେ ନିଶ୍ଚିନ୍ତ କିଣନ୍ତୁ, କମ୍ ପଇସାରେ ଭଲ ବଜେଟ୍ର ଗାଡ଼ି ହୋଣ୍ଡାର। ତ ହୋଣ୍ଡାକୁ ମୁଁ ପସନ୍ଦ କରୁଥିଲି ସେଇଟା ନୁହଁ, କିନ୍ତୁ ମୁଁ ଗାଡ଼ି ଆଣିଛି, ମୁଁ ଦେଖିଛି, ରିଭ୍ୟୁ ଫିଭ୍ୟୁ ଦେଖି ସାରିଲା ପରେ ଭିଡ଼ିଓଟି ବନାଉଛି। ନୂଆ ଆଣିଛି, ନୂଆ ମଡ଼େଲଟା ଏଇଟା। ତାପରେ ନୂଆ ମଡ଼େଲଟା ଏଇଟା ଯେଉଁ ଆମର ଆସିଯିବ କେବେ କହିଲ, 2025 ମସିହାର ନୂଆ ମଡ଼େଲଟା ଏଇଟା। ତା ତ ତା ତଳକୁ ଅଛି 24, 23, 24ର ମଡ଼େଲଟା ଅଛି। ଏଇଟା 25ର ଫାଷ୍ଟ ମୁଁ ଆଣିଛି। ଏଇଟା ଫାଷ୍ଟ ମୁଁ ଆଣିଛି, ଫେବୃଆରୀ ମାସରେ ଆଣିଛି। ଏଇ ଯେଉଁ ଆଜି ହେଲା କେତେ ତାରିଖ? ଆଜି ହେଲା 2 ତାରିଖ। 2 ତାରିଖ ଆଜି। ମୁଁ ଆଣିଛି ବୋଧେ 21 ତାରିଖ, 20 ତାରିଖ ଆଡ଼କୁ ଆଣିଛି ଏ ଗାଡ଼ି। ତ ମୋଟାମୋଟ ଗାଡ଼ି ଦେଖିବା ତ ମୋ 357 କିଲୋମିଟର ଚାଲିଛି। ଏଇ ଲୋକାଲ୍ ଏରିଆ ଚଲେଇଛି, ବେଶୀ ଲଙ୍ଗ୍ ଯାଇନି। ତ ଲଙ୍ଗ୍ ଯିବି, ଲଙ୍ଗ୍ ଗଲା ପରେ ଆର ପରଫର୍ମାନ୍ସ କ'ଣ ଆପଣମାନଙ୍କୁ ବି ଜଣେଇବି। ତ ଦେଖିପାରୁଥିବେ ଗାଡ଼ିର ଆମର ଦେଖିପାରୁଥିବେ ରେଡ୍ ବୋର୍ଡ଼ ଏଇଟା। ଏଇଟା ହେଲା ହେଇଛି ଲାଇଟ୍ ବାର ଦୁଇଟା ବି। ଯେତେବେଳେ ଗାଡ଼ି ଅନ୍ କରିବେ, ଦୁଇଟା ଜଳିବ। ଏଇଟା ଏବେ ଡିଫର ଅଛି, ହେଡ଼୍ ମାଇଲେ ତ ଏଇ ତଳଟା ଜଳିବ ହେଡ଼୍ ମାଇଲେ। ତ ଗାଡ଼ି ନମ୍ବର ବି ଦେଖିପାରୁଥିବେ। ତାପରେ ଏଇଠି ଅଛି ଡିସ୍ପାର୍ଟ ରହିଗଲା, ଏପଟେ ଡିସ୍ପାର୍ଟ ରହିଗଲା, ଏଠି ଡିସପ୍ଲେଟ୍ ରହିଗଲା। ଆମର ABS ଅଛି, ଡିସ୍ଟା ଅଛି, ABS ଅଛି, ଆଉ ପଛଟା ଡ୍ରମ୍ ବ୍ରେକ୍ ଅଛି। ଆଉ ତାପରେ ଆସିଯିବା, କିକ୍ ବି ଦେଇଛି। ଶୁଣନ୍ତୁ, କିକ୍ ଏଇଟା ହେଲା ଭଲ କଥା କି କେଉଁ ଗାଡ଼ିରେ ଏବେ BS6ରେ ଏବେ କିକ୍ ଦେଉନି, ଏଇ ଗାଡ଼ିରେ କିକ୍ ଅଛି। କିକ୍ ମାରିକି ଆପଣ ଷ୍ଟାର୍ଟ ବି କରିପାରିବେ। ଆଉ ସେଇଟା ତ ତାଲା ପକେଇଥିଲେ, ଏଇଟା ଚେନ୍ଟା ରହିଯାଇଛି, ଛାଡ଼। ବ୍ୟାକ୍ ଲାଇଟ୍ଟା ଦେଖିପାରୁଥିବେ କେମିତି କରୁଛି ବ୍ୟାକ୍ ଲାଇଟ୍। ତ ଏପଟେ ଦେଖିପାରୁଥିବେ ଇଣ୍ଡିକେଟର କିଛି ଅଛି। ତ ବହୁତ ବଢ଼ିଆ ଲାଗୁଛି। ଚାରିଟା ଫୁଟରେ ଅଛି, ବହୁତ ଛୋଟ ଛୋଟ ମାନେ ଦେଖିଲେ। ତ ବର୍ତ୍ତମାନ ମୁଁ ଅଛି, ଦେଖିପାରୁଥିବେ, ଏଇଟା ହେଲା ଭୂତ କୋଠି, ଚୌଦ୍ୱାର ଭୂତ କୋଠି। ତାରି ପାଖରେ ମୁଁ ଆସି ଭିଡ଼ିଓ ବନଉଛି ଆଉ ଗାଡ଼ିର ରିଭ୍ୟୁ ଦେଉଛି। ତ ଆପଣମାନେ ଅଲରେଡ଼ି ତ ଦେଖିଲେ। ତ ଆର ତଥାପି କିଛି ରହିଗଲା। ଏପଟେ ଦେଖିପାରୁଥିବେ ସବୁ ବହୁତ କିଛି ଇଏ ଦେଇଛି। ଏଇଟା କ'ଣ କହିପାରିବିନି, I think ଏଇଟା କ'ଣ କେଜାଣି, ଡିସ୍ପ୍ଲେ ତ ଡିସ୍କ ବ୍ରେକ୍ର ଏଇଟା କ'ଣଟା ମୁଁ କହିପାରିବିନି। ଏଇଟା ବୋଧେ ABSର ବୋଧେ, ମୋତେ ଲାଗୁଛି ABSର ଏଇଟା ଦେଇଛି ବୋଧେ ABS। ଆଉ ତ ଦେଖିପାରୁଥିବେ ବହୁତ ପରଫର୍ମାନ୍ସ, ମାନେ କମ୍ ଦାମରେ ଯଦି ଖୋଜୁଛନ୍ତି ଗାଡ଼ି, ଆରାମସେ ଲକ୍ଷେ 15 ଆରାମସେ ଭଲ ଗାଡ଼ି, ଏଇ ଗାଡ଼ି ପଳେଇ ଆସୁଛି। ବହୁତ ଭଲ ଅଛି ପରଫର୍ମାନ୍ସ ଆର, କିଛି ବି ଖରାପ ନାହିଁ। ତ ଗାଡ଼ି ନିଶ୍ଚିନ୍ତ ଆଣନ୍ତୁ ଆପଣ, ଡେଫିନେଟଲି ଲାଭରେ ପାଇବେ। ତ ଏଇଠି ବର୍ତ୍ତମାନ ଭୂତ କୋଠିରେ ଅଛି, ଖଡ଼ଖାଡ଼ ଖଡ଼ଖାଡ଼ ଶୁଭୁଛି, ସିଏ ଆମର ସେପଟେ ଚମକି ଯାଉଛି। ତ ଏଇଟା ହେଲା କାର୍ବନ ଫାଇବର ଦେଇଛି। କେଉଁ ଗାଡ଼ିରେ ଏମିତି କାର୍ବନ ଫାଇବର ନଥାଏ ଏଇଟା। ତ ଏଇ ଗାଡ଼ି ଦେଇଛି, କାର୍ବନ ଫାଇବର ଦେଇଛି, ଦେଖିପାରୁଥିବେ ଗାଡ଼ିର ରିଭ୍ୟୁ। ତ ଆପଣମାନେ ଡେଫିନେଟଲି ଏ ଗାଡ଼ିକୁ କିଣନ୍ତୁ, ବହୁତ ଲାଭ ଭଲ ହେବ। ଏଠି ଗୋଟେ ଇଞ୍ଜିନ୍ ଗାର୍ଡ଼ ଦେଇଛି, ଦେଖିପାରୁଥିବେ। ଏଇ ଯେଉଁ ଗାର୍ଡ଼ଟା ଦେଖୁଛ, ଏଇଟା ହେଲା ଇଞ୍ଜିନ୍ ଗାର୍ଡ଼ ଦେଇଛି। ଏଇଟା ଇଞ୍ଜିନ୍ଟା ମାଡ଼ ହେଲେ କିଛି ହେବନି, ସେଥିପାଇଁ ଇଞ୍ଜିନ୍ ଗାର୍ଡ଼ ଦେଇଛି। ସେଲ୍ଫ ଦେଇଛି, ଭିତରେ ରହିଗଲା ତାର। ଏପଟ ଦେଖ, ଏଇଟା ହେଲା କାର୍ବନ। ତ ଏଇଟା ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। ଏଇଟା କାର୍ବନର ଦେଇଛି। ତାପରେ ଏଇଟା ହେଲା ଏଠି ଆମ ଲୋଗୋ ରହିଗଲା SP 125। ନିଶ୍ଚିତ ଆପଣ ଆସନ୍ତୁ, ଗାଡ଼ି କିଣନ୍ତୁ, ଏନ୍ଜୟ କରନ୍ତୁ। ଆପଣଙ୍କ ବହୁତ ଭଲ ପଡ଼ିବ ଗାଡ଼ିଟା, ମୁଁ ଜାଣିଛି। ଯେତିକି ମୁଁ ଚଲେଇଛି, ଯେତିକି କରିଛି, ଯେତିକି ଚଲେଇଛି କି ଅଳ୍ପ ବାଟ ଚଲାଏ, ଦୂର ବାଟ ଚଲାଏ, 357 କିଲୋମିଟର ଲୋକାଲ୍ ଏରିଆରେ ମୁଁ ବୁଲିଛି। ତଥାପି ଗାଡ଼ିରେ ବହୁତ ମୋତେ ବହୁତ ଭଲ ଲାଗିଲା, ପରଫର୍ମାନ୍ସ ବହୁତ ବଢ଼ିଆ ଅଛି। ତ ଡେଫିନେଟଲି କିଣନ୍ତୁ। ଆଉ ତ ବର୍ତ୍ତମାନ ଆମେ ଯିବା ଟିକେ ଭୂତ କୋଠି ଆଡ଼େ, ଟିକେ ବୁଲି ଦେଇ ଆସିବା। ଦେଖିପାରୁଥିବେ, ଏଇଟା ହେଲା ଭୂତ କୋଠି। ଆଉ ଆ ଆ ଆ ଝାଙ୍କା କୁକୁର ହେଇଛି ଏଇଟା, ବଢ଼ିଆ କୁକୁର ହେଇଛି। ଇସି, ଏଇ ଗୁଦୁଲାଟା ବଢ଼ିଆ କୁକୁରଟା ହେଇଛି, ଦେଖେ। ଆ ଆ ଆ ଆ ଆ, ତାକୁ କି କାମୁଡ଼ି ଦେଇଛି ନା କ'ଣ, ତା ପିଠିରେ ଖଣ୍ଡିଆ ହେଇଛି, କିନ୍ତୁ ବଢ଼ିଆ କୁକୁରଟା ହେଇଛି। ଏଇଟା ଦେଖିପାରୁଥିବେ ହେଲା ଭୂତ କୋଠି। ଆଉ ଆ ଆ ଆ, ଭାଲୁ ଭଳିଆ ହେଇନି? ଦେଖିଲୁ କୁକୁରଟା କେତେ ମୋଟା ହେଇଛି। ଏଇଟା ଦେଖ, ଏ ପତ୍ର ଫତ୍ର ସବୁ କଅଁଳି ଗଲାଣି। ଭୂତ ଭୂତ ଭ୍ରମ ରାକେଶ ଭାଇ, ଦେଖିପାରୁଥିବ ଗାଡ଼ି ସେଠି ରିଭ୍ୟୁ କରୁଛି। ଆପଣମାନେ କେବେ ଧୋକା ଦେବନି, ଆସି ରାତିରେ ଡରେଇବନି ହେଲା। ତ ଯିବା, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ହଁ, ନିଶ୍ଚିନ୍ତ ଆପଣ ଗାଡ଼ି କିଣନ୍ତୁ, ଲାଭମାନଙ୍କ ଲାଭରେ ପାଇବେ। ତ ବହୁତ ବଢ଼ିଆ ଗାଡ଼ିଟା। ତ ନିଶ୍ଚିତ ଆପଣମାନେ ଗାଡ଼ି କିଣନ୍ତୁ, ଆପଣଙ୍କ ଡ୍ରିମ୍ ପୁରା କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ସିନେମାଟିକ୍ ସଟ୍ ଏନ୍ଜୟ କରନ୍ତୁ।
ଗୋରି ନାଚ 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 ନାଚ।